ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ପୁଣି ଥରେ ଗରିବ ବସ୍ତି_ବାସିନ୍ଦାଙ୍କୁ_ନିର୍ବାଚନ_ଭେଟି ଦେଲେ। ଭୁବନେଶ୍ୱର 13 ନମ୍ବର ୱାର୍ଡରେ ଥିବା ବିଡିଏ କଲୋନୀକୁ ଲାଗି ରହିଥିବା ନୀଳମାଧବ ବସ୍ତି ଉଚ୍ଛେଦ କରି ସେହି ଲୋକମାନଙ୍କୁ ନେଇ ଅନ୍ୟ ସ୍ଥାନରେ ଅବସ୍ଥାପିତ କରିଥିଲେ ମୁଖ୍ୟମନ୍ତ୍ରୀ। କଥା ଦେଇଥିଲେ ସମସ୍ତଙ୍କୁ ମୁଣ୍ଡ ଉପରେ ଛାତ ଘର ଯୋଗାଇ ଦେବାକୁ। ସେହି କଥାକୁ ସାକାର କରିବାକୁ ଯାଇ ଗରିବ ବସ୍ତି ବାସିନ୍ଦା ଲୋକଙ୍କୁ ଭେଟି ଦେଇଛନ୍ତି ନୀଳମାଧବ ନିବାସୀ। ଏଥିରେ ପ୍ରାୟ 400ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଘର ମିଳିଛି। ମୁଖ୍ୟମନ୍ତ୍ରୀ ନିଜ କର କମଳରେ ଘରର ଚାବିକାଠି ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମ ସମାବେଶରେ 5T chairman V K Pandian, BJD ସାଧାରଣ ସମ୍ପାଦକ ମନୋଜ କୁମାର ସାହୁ, ସମାଜସେବୀ ଅଶୋକ ବେହେରା, ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ, ଭୁବନେଶ୍ୱର ମହାନଗର ନିଗମ ମେୟର ସୁଲୋଚନା ଦାସ, ସ୍ଥାନୀୟ କର୍ପୋରେଟର ଇତିଶ୍ରୀ ଦାସ ଯୋଗ ଦେଇଥିବା ବେଳେ ବହୁ କର୍ମୀ ଓ ଘର ପାଇଥିବା ସମସ୍ତେ ହିତାଧିକାରୀ ଜନସାଧାରଣ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଠାରୁ। ପ୍ରଥମେ ଚାବିକାଠି ଗ୍ରହଣ କରିଥିବା ଆନନ୍ଦ ସେଠୀ ଓ ଶାନ୍ତିଲତା ସେଠୀଙ୍କଠାରୁ।
ଫ୍ଲାଟ୍ ମିଳୁଛି ନୀଳମାଧବ ବସ୍ତି_ବାସିନ୍ଦାମାନଙ୍କୁ। ନୀଳମାଧବ ନିବାସର ପ୍ରଥମ ପର୍ଯ୍ୟାୟ ପ୍ରକଳ୍ପ ନିଜର ଫ୍ଲାଟ୍। ବଡ଼ଜୋର କରତାଳି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ। ଅଭିନନ୍ଦନ ନୀଳମାଧବ ନିବାସର ସମସ୍ତ ବାସିନ୍ଦାଙ୍କୁ ନିଜ ଫ୍ଲାଟ୍ ପାଇଁ। ପୁନର୍ବାର।
ନୀଳମାଧବ ବସ୍ତିରେ ମୁଁ ପ୍ରଥମ ରହିବା ଲୋକ। ମୁଁ ଏଠି 40 ବର୍ଷ ରହିଲିଣି ନୀଳମାଧବ ବସ୍ତିରେ। ଆଜି ଯାହା ହଉ, ମୋର ଏତେ ବିଶ୍ୱାସ ନଥିଲା ଯେ ନବୀନ ବାବୁ ଏମିତି ଘର କରି ଦେବେ ବୋଲି। ଯାହା ହଉ, ମୋର 40 ବର୍ଷ ଭିତରେ ମୋର ଆଜି ବହୁତ ଖୁସିର କଥା। ମୁଁ ଆଜି ଚାବି ଦେଲେ, ମୁଁ ବହୁତ ଖୁସି। ସେଥିପାଇଁ ମୁଁ ଆଜ୍ଞା ଏ ବସ୍ତିରେ ପ୍ରଥମ ଲୋକ ମୁଁ ଥିଲି ପ୍ରେସିଡେଣ୍ଟ। 22 ବର୍ଷ ଧରି ମୁଁ ପ୍ରେସିଡେଣ୍ଟ ଥିଲି ଏ ଘରେ, ଆମର ଏଇଠି ବସ୍ତିରେ। ତାପରେ ଏଇ ଯେଉଁ ନୀଳମାଧବ ଆବାସ ହେଲା, ଯାହା ନବୀନ ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି। ମୋର ମନ ମିଶା ବହୁତ ଖୁସି। ଏବେ ମୁଁ ବହୁତ ଖୁସି। ଭୁବନେଶ୍ୱରରେ ଘରେ ଖଣ୍ଡେ ମିଳିବା ବହୁତ କଷ୍ଟକର। ମୋର ବିଶ୍ୱାସ ନଥିଲା ବୋଲି ଏ ଘର ଖଣ୍ଡେ ପାଇବି ବୋଲି। ମୁଁ ଆଜି ସେଇ ଝୁପୁଡ଼ିରେ ରହି ରହି ଦିନ 40 ଭଳିଆ କଟିଗଲା। ଆଜି ଯାଉ ଛାତ ଘରେ ମୁଁ ରହିଲି, ମୁଁ ବହୁତ ଆଜ୍ଞା ଖୁସି।
କାହାକୁ ଧନ୍ୟବାଦ ଦେବେ ଆଜ୍ଞା?
ଆଜ୍ଞା, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।
କାହାକୁ ଧନ୍ୟବାଦ ଦେବେ?
ଆଜ୍ଞା, ଆଉ ନବୀନ ବାବୁଙ୍କୁ ଧନ୍ୟବାଦ ଦେଉଛି ଆଜ୍ଞା।
ପକ୍କା ଘର, କ'ଣ କହିବେ ମାଉସୀ? ଆପଣ କେତେ ଖୁସି ଅଛନ୍ତି, କ'ଣ କହିବେ?
ଆମେ 40 ବର୍ଷ ହେଲା ରହିଥିଲୁ, ବହୁତ ଦୁଃଖ କଷ୍ଟରେ ଚଳୁଥିଲୁ। ନବୀନ ବାବୁ ଦୟା କରିବାରୁ ଘର ଖଣ୍ଡେ ମିଳିଲା। ଘର ପାଇ ବହୁତ ଆମେ ଖୁସି ହେଉଛୁ।
ଭୁବନେଶ୍ୱର ଗଙ୍ଗାଧର ରଥଙ୍କ ସହ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।